ଦର୍ଶକ ବନ୍ଧୁ, ମାତ୍ର 100 ଗ୍ରାମ ଓଜନ ଅଧିକ ପାଇଁ ମହିଳା କୁସ୍ତି ଫାଇନାଲରେ ପ୍ରବେଶ କରିଥିବା ଭିନେଶ୍ ଫୋଗଟ ଅଯୋଗ୍ୟ ଘୋଷିତ ହେବା ପରେ ଅବସର ଘୋଷଣା କରିଛନ୍ତି। ସେ ଫାଇନାଲ ଖେଳିପାରିବେ ନାହିଁ, ତାଙ୍କୁ କୌଣସି ପଦକ ବି ମିଳିପାରିବ ନାହିଁ ଜାଣିବା ପରେ ପୁରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏହାରି ମଧ୍ୟରେ ଭିନେଶ୍ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଆଉ ଆଜି ସେ କୁସ୍ତିକୁ ଅଲବିଦା କହିଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ମା କୁସ୍ତି ମୋ ଠାରୁ ଜିତିଗଲା, ମୁଁ ହାରିଗଲି, ମୋତେ କ୍ଷମା କରିବ। ତୁମର ସ୍ୱପ୍ନ ଆଉ ମୋର ସାହସ ସବୁ ଭାଙ୍ଗିଗଲା, ମୋର ଆଉ ଅଧିକ ଶକ୍ତି ନାହିଁ। ବିଦାୟ କୁସ୍ତି 2001ରୁ 2024। କ୍ଷମା କରିବେ, ମୁଁ ତୁମ ସମସ୍ତଙ୍କ ପାଖରେ ସର୍ବଦା ଋଣୀ ରହିବି। ଅଲିମ୍ପିକ ଆୟୋଜକଙ୍କ ପକ୍ଷରୁ ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଥିଲା ଯେ ଭିନେଶ୍ ଓଜନରେ ବିଫଳ ହୋଇଛନ୍ତି, ସେ ଫାଇନାଲ ଖେଳିପାରିବେ ନାହିଁ। ଭିନେଶ୍ ମହିଳା 50 କିଲୋ ଫ୍ରିଷ୍ଟାଇଲର ଫାଇନାଲରେ ପ୍ରବେଶ କରିଥିଲେ। ମଙ୍ଗଳବାର ସେ ଓଜନ ଏବଂ ମେଡିକାଲ ଟେଷ୍ଟ ଦେଇଥିଲେ। 50 କିଲୋରୁ ସେ ମାତ୍ର 50 ଗ୍ରାମ କମ୍ ରହିଥିଲେ। ଦିନସାରା ସେ 3ଟି ମ୍ୟାଚ୍ ଖେଳିଥିଲେ। ଶେଷରେ ସେ ଫାଇନାଲକୁ ପ୍ରବେଶ କରିଥିଲେ। ପ୍ରଥମ ଭାରତୀୟ ମହିଳା ଭାବେ ଭିନେଶ୍ କୁସ୍ତି ଫାଇନାଲକୁ ଉନ୍ନୀତ ହୋଇ ଇତିହାସ ରଚିଥିଲେ। ସେମିଫାଇନାଲ ପରେ ତାଙ୍କର ଓଜନ 2 କିଲୋ 700 ଗ୍ରାମ ବୃଦ୍ଧି ପାଇଥିଲା। ଓଜନ କମାଇବା ପାଇଁ ରାତିସାରା ଭିନେଶ୍ ଏବଂ ତାଙ୍କ ଟିମ୍ ବହୁତ ପ୍ରୟାସ କରିଥିଲେ, କିନ୍ତୁ ପୁରା ସଫଳ ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।